ଜୟ ହିନ୍ଦ। ଆଜି ତ ଆମ ଓଡ଼ିଶାର ଯେଉଁ ପିଲାମାନେ CHSE ବୋର୍ଡ଼ରେ ଥିଲେ, ତାଙ୍କର +2 ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ତେଣୁକରି ତାଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିଛି ଯେ ସେମାନେ +2 ପାସ୍ କଲା ପରେ କେଉଁ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଜବ୍ରେ ଫର୍ମ ପକାଇ ପାରିବେ। ଏହି ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି ତାଙ୍କ ପାଇଁ ସବୁଠୁ ବେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍। ଏମିତିଆ ଅପସନ୍ ଆଗକୁ କେବେ ବି ଆପଣଙ୍କୁ ମିଳିବନି ଭବିଷ୍ୟତରେ ଯିବା। ଏମିତିଆ ଭିଡ଼ିଓ ମଧ୍ୟ ଆପଣ କେଉଁଠି ମିଳିବନି ଯେ ସେ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ଅଛି, ନେଭି ଅଛି, ଏୟାରଫୋର୍ସ ମଧ୍ୟ ଅଛି। ତାପରେ ଆପଣ ଦେଖନ୍ତୁ, ଯଦି ଆପଣ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁନାହାନ୍ତି, କ୍ଲରିକାଲ ମଧ୍ୟ ଯିବାକୁ ଚାହୁଁଛନ୍ତି, ତେବେ କ୍ଲରିକାଲ ମଧ୍ୟ ଅଛି। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ +2 ପାସ୍ କରିପାରିନାହାନ୍ତି ବା ଫେଲ୍ ହେଇଛନ୍ତି, ତେବେ ଆପଣ ଦଶମ ଲେବୁଲରେ ମଧ୍ୟ ଗୋଟିଏ ଜବ୍ ଅଛି ଏଥିରେ। ଏହିସବୁ ଜବ୍ ତାଙ୍କର ଯେଉଁ ଯେଉଁ ଆପଣଙ୍କର ଯେମିତି ଅଛି କାଟେଗୋରୀ, ଯେମିତି ଆର୍ମି, ନେଭି, ଏୟାରଫୋର୍ସ ହେଲା ସେଣ୍ଟ୍ରାଲ ଡିଫେନ୍ସ କାଟେଗୋରୀରେ ପୁରା ଫେମସ୍ ଜବ୍। ଏଥିପାଇଁ ବହୁତ ବହୁତ ପିଲା ପରୀକ୍ଷା ଦିଅନ୍ତି ଏବଂ ବହୁତ ରେପୁଟେଡ଼ ଜବ୍ ମଧ୍ୟ। ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଭୁଲିବେନି। ଯଦି ଆପଣଙ୍କର କେହି ଭାଇ ଭଉଣୀ କିମ୍ବା ଆପଣଙ୍କର ପରିବାରର କେହି ରିଲେଟିଭ୍ ଦେଇଛନ୍ତି +2 ପରୀକ୍ଷା ବା +2 ତାଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି, ତାଙ୍କୁ ମଧ୍ୟ ଆପଣ ଏହି ଭିଡ଼ିଓଟି ସେୟାର କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ମୁଁ ପାଞ୍ଚଟା ଜବ୍ ବିଷୟରେ କହିବି। ପାଞ୍ଚଟା ଜବ୍ରୁ ଫାଷ୍ଟ ଆପଣ କହିଦେଉଛି ନମ୍ବର ୱାନ୍ ଜବ୍ଟା। ଏଇଟା ଗୋଟେ ହେଲା କ୍ଲରିକାଲ ଜବ୍। କ୍ଲରିକାଲ ଜବ୍ କ'ଣ ପାଇଁ କହିଲି ନମ୍ବର ୱାନ୍ରେ? ଏହି ଜବ୍ଟା ପାଇଁ ସମସ୍ତେ ଫର୍ମ ପକାଇ ପାରିବେ। ଏଥିରେ ଆପଣ +2ର କିଛି ମାର୍କସ୍ ଦରକାର ନାହିଁ, କେବଳ ଆପଣ +2 ପାସ୍ କରିଥିବା ଦରକାର। ତେବେ ଆପଣଙ୍କର ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ହେଉଛି SSC CHSL exam ବା Combined Higher Secondary Level Exam, ସେହି ଏକ୍ଜାମ୍ର ଆପଣ ଫର୍ମ ପକାଇବେ। ଏହି ଯେଉଁ CHSL exam ଆପଣଙ୍କର ପରୀକ୍ଷା ହେଉଥିଲା ଲକଡାଉନ୍ ପୂର୍ବରୁ, ମାର୍ଚ୍ଚ ମାସ ପାଖାପାଖି ପରୀକ୍ଷା ହେଉଥିଲା। ଲକଡାଉନ୍ ଯୋଗୁଁ ପରୀକ୍ଷାଟା ଆପଣଙ୍କର ଏପ୍ରିଲରେ ହେଉଥିଲା। ଲକଡାଉନ୍ ଯୋଗୁଁ ଏପ୍ରିଲରେ ଘୁଞ୍ଚିଗଲା ପରୀକ୍ଷାଟା ଆପଣଙ୍କର। ସେଇଟା ଲକଡାଉନ୍ ସରିଲା ପରେ ହିଁ ହେବ। ଏବେ ମଧ୍ୟ ଆପଣଙ୍କ ସେଇ ଡିସେମ୍ବର ପାଖାପାଖି ଆଉ ଥରେ ଏହି SSC CHSL form ବାହାରିବ। ଯେତେବେଳେ ପରୀକ୍ଷାଟା ଯେଉଁଟା ଘୁଞ୍ଚିଛି, ସେଇ ପରୀକ୍ଷାଟା ସରିଲା ପରେ ଫର୍ମ ବାହାରିବ, ସେତେବେଳେ ଆପଣ ଫର୍ମ ପକାଇ ପାରିବେ SSC CHSL ପାଇଁ। ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ମାତ୍ର 100 ଟଙ୍କା ଚାଲାଣ ଖର୍ଚ୍ଚ ହେବ ଏବଂ ଯାହା କମ୍ପ୍ୟୁଟର ଦୋକାନ ଆପଣଙ୍କ ଫର୍ମ ହେବ, ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ଖାଲି ଅପଲୋଡ଼ ହେବ ଏଥିରେ। ତେବେ ଏହି ଯେଉଁ ପୋଷ୍ଟ ବାହାରୁଥିବା, ପୁରା ପିଓରଲି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ଲୋୟର ଡିଭିଜନ କ୍ଲର୍କ ବା ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଏହିଭଳି ଭାବରେ କାମ କରି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଅଫିସ୍ ଅଛି, ମନେକର ଆପଣ ଯେମିତି ଅଛି ପୋଷ୍ଟାଲ, ତାର ଅନ୍ୟ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଅଛି, ସେଥିରେ ଆପଣ କାମ କରିବେ କ୍ଲର୍କ ହିସାବରେ ଆପଣଙ୍କର ଏହି ଫର୍ମ ପକାଇବା ଏକ୍ଜାମ୍ ଦେଇକିନା। ତେବେ ଆପଣ ଯଦି ଏହି ଫର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନେ ଯଦି କମେଣ୍ଟ ଆସିଲା ବେଶୀ, ମୁଁ ତାର ଗୋଟେ ସ୍ପେଶାଲ୍ ଭିଡ଼ିଓ କରିଦେବି। ତେବେ ଏହି CHSL ଏକ୍ଜାମ୍ଟା ପାଇଁ ଆପଣ 18 ବର୍ଷ ହେଇଥିଲେ ହିଁ ଫର୍ମ ପକାଇ ପାରିବେ। ଆପଣ କିଛି ସମୟ ପ୍ରତ୍ୟେକ କରିବାକୁ ପଡ଼ିବ। 18 ବର୍ଷ ଯଦି ଆପଣ ହେଇଯାଇଛନ୍ତି, ଆପଣ ଏହି ଫର୍ମ ପକାଇ ପାରିବେ। ସେକେଣ୍ଡରେ ହେଲା ଆପଣଙ୍କର ଜବ୍ଟା Indian Air Force Group X and Y exam ବା Group X and Y rally। Indian Air Force କାହିଁକି କହିଲେ, ଦେଖନ୍ତୁ, ଏୟାରଫୋର୍ସ ହେଉଛି ଆପଣ ଡିଫେନ୍ସରେ ପ୍ରାୟ ଗୋଟେ ରେପୁଟେଡ଼ ଆପଣଙ୍କର ଯେମିତି କାଟେଗୋରୀ ରହୁଛି। ଏୟାରଫୋର୍ସରେ ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କୁ ସମସ୍ତେ କହିବେ ଯେ ଭଲ ପାଠ ପଢ଼ା ପିଲାଟା ଏୟାରଫୋର୍ସ ପାଇଯାଇଛି। ଏଇଟା ଆପଣଙ୍କ ପାଇଁ ବହୁତ ପିଲାଙ୍କ ପାଇଁ ଡ୍ରିମ୍ ମଧ୍ୟ ଥିଲା। ଦେଖନ୍ତୁ, ମୁଁ ନିଜେ ଦେଇଛି Air Force Group X and Y exam। ଆପଣଙ୍କର ବର୍ଷକୁ ଦୁଇଥର ଏୟାରଫୋର୍ସର ଗ୍ରୁପ୍ ଏକ୍ସ ଏବଂ ଗ୍ରୁପ୍ ୱାଇରେ ଏକ୍ଜାମ୍ ହୁଏ। ଏହି Group X and Y exam ପାଇଁ ଆପଣଙ୍କର +2ରେ ମିନିମମ୍ 50% ଥିବା ଦରକାର। ମନେକର ଆପଣ 600ରୁ 300 ଥିବା ଦରକାର ଏବଂ ଇଂଲିଶରେ ଆପଣ 100ରୁ 50 ଥିବା ଦରକାର। ଯଦି ଆପଣ ସେତିକି ନାହିଁ, ଆପଣ ଫର୍ମଟା ପକାଇ ପାରିବେ ନାହିଁ। ତେଣୁକରି ଆପଣଙ୍କୁ କହୁଛି, ଆପଣ ପ୍ଲିଜ୍ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, ଇଂଲିଶ ଉପରେ ଫୋକସ୍ ଦେବାକୁ ପଡ଼ିବ, ଯଦି ଆପଣ ଏହି ଜବ୍ଟାକୁ ଚୁଜ୍ କରିବାକୁ ଚାହୁଁଛନ୍ତି ବା ଏୟାରଫୋର୍ସ ଚାକିରି କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏହି ଯେଉଁ Air Force Group X and Y ଯେଉଁ ହେବ ପରୀକ୍ଷାଟା, ସେଥିରେ ଆପଣ ବର୍ଷକୁ ଦୁଇଥର ହୁଏ। ଅନଲାଇନ୍ ମୋଡ଼୍ରେ ଦୁଇଥର ଆପ୍ଲାଏ କରି ଆପଣ ଗ୍ରୁପ୍ ଏକ୍ସ ଆଣ୍ଡ ୱାଇ ପରୀକ୍ଷା ଦେବେ। ଆପଣ ଚାହିଁଲେ ଗ୍ରୁପ୍ ଏକ୍ସରେ ପକାଇ ପାରିବେ, ଗ୍ରୁପ୍ ୱାଇରେ ପକାଇ ପାରିବେ, ଗ୍ରୁପ୍ ଏକ୍ସ ୱାଇ ବୋଥ୍ ମଧ୍ୟ ପକାଇ ପାରିବେ ଆପଣ ଅନଲାଇନ୍ ଫର୍ମରେ। ଆପଣ କମେଣ୍ଟ କଲେ ଏହି ଯେଉଁ Group X and Y vacancy ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି ଫୁଲ୍ ଡିଟେଲ୍ସ ସହ, କାରଣ ମୁଁ ନିଜେ ଦେଇଛି ବହୁତ ଥର ପରୀକ୍ଷା। ଏହି ଗ୍ରୁପ୍ ଏକ୍ସ ଆଣ୍ଡ ୱାଇର ରାଲି ମଧ୍ୟ ହୁଏ। ଗ୍ରୁପ୍ ଏକ୍ସ ୱାଇ ଭିତରେ କିଛି ଡିଫରେନ୍ସ ନାହିଁ। କେବଳ ଗ୍ରୁପ୍ ଏକ୍ସରେ ଆପଣଙ୍କୁ କିଛି ଟିକେ ଅଧିକ ଦରମା ମିଳିବ, ୱାଇରେ ଟିକେ କମ୍ ଦରମା ମିଳିବ ଏବଂ ପୋଷ୍ଟ ଟିକେ ଗ୍ରୁପ୍ ଏକ୍ସରେ ହାଇ ଲେବୁଲ୍ ରହିବ। ସେହି ଅନୁସାରେ ଗ୍ରୁପ୍ ଏକ୍ସରେ ମଧ୍ୟ ରିଟିନ୍ଟା ଟିକେ ହାଇ ଲେବୁଲ୍ ରହେ, ଗ୍ରୁପ୍ ୱାଇରେ ରିଟିନ୍ଟା ଟିକେ ଆପଣଙ୍କର ଲୋ ଲେବୁଲ୍ର ରହେ ବା ତାଠୁ ଟିକେ ସୁଝା ପଡ଼େ। ଏଇଟା ଆପଣଙ୍କର ବର୍ଷକୁ ଥରେ ଦୁଇଥର ମଧ୍ୟ ରାଲି ହୁଏ ଗ୍ରୁପ୍ ଏକ୍ସ ଆଣ୍ଡ ୱାଇର। ଏହି ରାଲିକୁ ମଧ୍ୟ ଆପଣ ଯାଇକିନା ଦେଇପାରିବେ। କେବଳ ଆପଣଙ୍କର କ'ଣ ଦରକାର? ଆପଣଙ୍କର +2ରେ ଟୋଟାଲି ଉପରେ 50% ଥିବା ଦରକାର, 600ରୁ 300 ଯଦି ଅଛି ଏବଂ ଇଂଲିଶରେ ଯଦି 50 ଉପରକୁ ଅଛି, ମାନେ 51 ଥିଲେ ବି ଚଳିବ। ଇଂଲିଶରେ 50% ଉପରେ ଥିଲେ ଆପଣ ଏହି ଫର୍ମ ପକାଇପାରିବେ ଗ୍ରୁପ୍ ଏକ୍ସ ଆଣ୍ଡ ୱାଇ ଏୟାରଫୋର୍ସର। ବର୍ଷକୁ ଦୁଇଥର ତ ରିଟିନ୍ ଏକ୍ଜାମ୍ ସିଓର ହେବ। ରାଲି ମଧ୍ୟ ଆପଣ ଥରେ ଦୁଇଥର ଦେଇପାରିବେ। ଯେତେଥର ରାଲି ହେଲା ଆମ ଓଡ଼ିଶାରେ, ଆପଣ ଯାଇକିନା ସେଠି ଦେଇପାରିବେ।
ତେବେ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହୁଛି ଏହି ଏୟାରଫୋର୍ସ ଭ୍ୟାକେନ୍ସି ବିଷୟରେ, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ସେକେଣ୍ଡରେ ବେଷ୍ଟ ଭ୍ୟାକେନ୍ସି ହେଲା ଇଣ୍ଡିଆନ୍ ନେଭିର, ଇଣ୍ଡିଆନ୍ ନେଭି, ସରି, ଥାର୍ଡ଼ରେ ଏଇଟା। ସେକେଣ୍ଡ ଗଲା ଏୟାରଫୋର୍ସ, ଫାର୍ଷ୍ଟ ଗଲା SSC ଯେଉଁ CHS clerk ପୋଷ୍ଟଟା, ଥାର୍ଡ଼ରେ ହେଲା ଆପଣଙ୍କ ନେଭିର। ନେଭିର କ'ଣ କ'ଣ ପୋଷ୍ଟ ବାହାରେ? ନେଭି SSR AA, ଏହି ଦୁଇଟା ଆପଣଙ୍କର ସବୁଠୁ ବେଷ୍ଟ ଭ୍ୟାକେନ୍ସି ଆପଣଙ୍କର +2 ପାସ୍ କରୁଥିବା ପିଲାମାନଙ୍କ ପାଇଁ। କାରଣ ଯଦି ଆପଣ ଏବେ +2 ପାସ୍ କରୁଛନ୍ତି, ଆପଣ ଏହି ଫର୍ମ ପକାଇପାରିବେ। ତେବେ ଆପଣଙ୍କର ଆଗରୁ କ'ଣ ହେଉଥିଲା? ନେଭି SSR ପାଇଁ 60% ମାଗୁଥିଲା, ଆପଣ AA ପାଇଁ ମଧ୍ୟ 60% ନଥିଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସୁନଥିଲା। କିନ୍ତୁ ଏବେ ତାହା ଫର୍ମାଟ୍ ଚେଞ୍ଜ ହେଇଛି। ଏବେ ରିସେଣ୍ଟଲି ଲକଡାଉନ୍ ଯୋଗୁଁ ଆପଣଙ୍କର କିଛି ଟିକେ ଚେଞ୍ଜେସ୍ ହେଇଛି। ସେଇଟା ଆପଣଙ୍କର ଆଶା କରନ୍ତୁନି ସବୁଦିନ ପର୍ଯ୍ୟନ୍ତ ଚାଲିବ। ଲକଡାଉନ୍ ଯୋଗୁଁ କ'ଣ ହେଇଛି ନା, ଆପଣ ଯେଉଁ ପିଲାମାନେ ଫର୍ମ ପକାଇବେ, ତାଙ୍କର କମ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯେହେତୁ ଲକଡାଉନ୍ ଯୋଗୁଁ ବେଶୀ ପିଲାଙ୍କୁ ସେ ଡକେଇବାକୁ ଚାହୁଁନାହାନ୍ତି ସେଣ୍ଟରକୁ, ତେଣୁ କମ୍ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସୁଛି ଆପଣ କଟଅଫ୍ ଅନୁସାରେ। କିନ୍ତୁ ଆପଣଙ୍କର କେମିତି ଏକ୍ଜାମ୍ ହେବ, ଆପଣ ଦେଖନ୍ତୁ, ଅନଲାଇନ୍ରେ ଫର୍ମ ପକାଇବେ। ପ୍ରଥମେ ତ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଇଣ୍ଡିଆନ୍ ନେଭିର ରେଜିଷ୍ଟ୍ରେସନ୍ କରି ଆପଣ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଇଯିବ, +2ରେ କେତେ ମାର୍କସ୍ ଆପଣ ରହିଲା, ଆପଣ ଯାଇକିନା ପ୍ଲିଜ୍ କୌଣସି ସାଇବର କାଫେରେ Indian Navy join indiannavy.gov.in official ସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ SSR AA vacancy ଆସିବ, ସେଥିରେ ଆପଣ ଆପ୍ଲାଏ କରିବେ। ଏହି SSR AA ଭ୍ୟାକେନ୍ସିରେ ଆପଣଙ୍କ ଇଣ୍ଡିଆନ୍ ନେଭିରେ ଚାକିରି କରିବେ ସେଲର ପୋଷ୍ଟ ଏବଂ ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ପୋଷ୍ଟରେ। SSR ପାଇଁ ଆପଣଙ୍କର କିଛି ସେମିତି ସ୍ପେଶାଲ୍ ମାର୍କସ୍ ଦରକାର ନାହିଁ, କିନ୍ତୁ ଆପଣଙ୍କ AA ପାଇଁ 60% ମାର୍କ ଦରକାର। ତେବେ ଉଭୟ ଚାକିରି ପାଇଁ ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍, ବାୟୋଲୋଜି ଥିବା ଦରକାର। IT ଥିଲେ ମଧ୍ୟ ଚଳିବ। ଏଇଟା ଆପଣଙ୍କ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କିନ୍ତୁ ଆପଣଙ୍କ କମ୍ପଲସରି ଦରକାର ଉଭୟ SSR ଏବଂ AA post ପାଇଁ। ତେଣୁକରି ଆପଣମାନେ ଯଦି ଏହି ଜବ୍ ପାଇଁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି ଏଇ ନେଭିର କ'ଣ କ'ଣ ସବୁ ପୋଷ୍ଟ ପଡ଼ୁଛି ବା ପଡ଼େ SSR AA ପୋଷ୍ଟରେ। 4 ନମ୍ବର ରହିଛି ଇଣ୍ଡିଆନ୍ ଆର୍ମିର। ଦେଖନ୍ତୁ, ଆର୍ମିରେ ଆପଣ ଚାକିରି କରିବେ, ଆପଣଙ୍କର ଯେତିକି ମାର୍କ ଅଛି +2ରେ, ସେଇ ଅନୁସାରେ ହିଁ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେଇଟା ଆପଣ ଦେଖିନେବେ। ଯେତେବେଳେ ରେଜଲ୍ଟ ବାହାରିବ, ମୁଁ ଆପଣଙ୍କୁ ପୋଷ୍ଟ କ'ଣ, କେଉଁ ପୋଷ୍ଟରେ କେତେ ମାର୍କ ଦରକାର ଏବଂ ଚାକିରି କ'ଣ ରହିବ, ତାହା ବିଷୟରେ କହୁଛି। ଏବେ ରିସେଣ୍ଟଲି ଆର୍ମି ରାଲି ଆପଣଙ୍କୁ ଯାଇଛି, ତେଣୁକରି ଆପଣମାନେ ମଧ୍ୟ ଆପଣଙ୍କ ଗାଁର କିଏ କ୍ୱାଲିଫାଏ କରିଥିବେ, ତାକୁ ପଚାରି ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ପୁରା ହାଏଷ୍ଟ ଫାଷ୍ଟ କହୁଛି। ଫାଷ୍ଟ ହେଲା ଆର୍ମି କ୍ଲର୍କ। ଆର୍ମି କ୍ଲର୍କରେ ଆପଣଙ୍କର 60% ମାର୍କ ଦରକାର +2 ସାଇନ୍ସରେ। ମ୍ୟାଥ୍ ଆପଣଙ୍କ ସବଜେକ୍ଟ ଥିବା ଦରକାର ଗୋଟେ ଆର୍ମି କ୍ଲର୍କ ପାଇଁ। ଏ ଯେଉଁ 60% ଥିବ ଏବଂ ସବୁ ସବଜେକ୍ଟରେ ମିନିମମ୍ 50% ଦରକାର, ଅର୍ଥାତ୍ ଆପଣଙ୍କ 600ରୁ ମିନିମମ୍ ଆପଣଙ୍କ 360 ମାର୍କ ଥିବା ଦରକାର ଏବଂ ସବୁ ସବଜେକ୍ଟରେ 50 ଉପରୁ ଥିବା ଦରକାର। ତାହେଲେ ଆପଣ ଯାଇକିନା ଆର୍ମି କ୍ଲର୍କରେ ଫର୍ମ ପକାଇପାରିବେ। ଯଦି ଆପଣ ଆର୍ମି କ୍ଲର୍କରେ ହେଉନି, ତାପରେ ଦେଖନ୍ତୁ, ଆପଣ ଆର୍ମି ଟେକ୍ନିକାଲ କିମ୍ବା ଆର୍ମି ନର୍ସିଂ ଆସିଷ୍ଟାଣ୍ଟ ଫର୍ମ ପକାଇବେ। ଆର୍ମି ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ କ'ଣ ଆପଣଙ୍କ? ଦେଖନ୍ତୁ, ଆର୍ମି ଟେକ୍ନିକାଲ ଏବଂ ନର୍ସିଂ ଆସିଷ୍ଟାଣ୍ଟ ଆପଣଙ୍କର ଟୋଟାଲ୍ ଉପରେ 50% ଥିବା ଦରକାର ଟେକ୍ନିକାଲ ଏବଂ ନର୍ସିଂ ଆସିଷ୍ଟାଣ୍ଟ, ଏବଂ ସବୁ ସବଜେକ୍ଟରେ 40 ଥିବା ଦରକାର। 40 ଥିଲେ ହିଁ ଆପଣ ଯାଇକିନା ଫର୍ମ ପକାଇ ପାରିବେ। ତେବେ ଏହି ଯେଉଁ କ୍ଲରିକାଲ ଏବଂ ଟେକ୍ନିକାଲ ପାଇଁ ଆପଣଙ୍କର 17 ହାଫ୍ରୁ 23 ହାଫ୍ ପର୍ଯ୍ୟନ୍ତ ବୟସ ମାଗୁଛି। ତେଣୁକରି ଆପଣ ଅଚିନ୍ତାରେ ଫର୍ମ ପକାଇ ଦିଅନ୍ତୁ। First chance is the last chance ବା ଫାର୍ଷ୍ଟ ଚାନ୍ସ ଯଦି ଆପଣ ଯେତେ ସକ୍ସେସ୍ କରିବାକୁ ଟ୍ରାଏ କରିବେ, ସେଇଟା ଆପଣ ଭଲ। ଫାର୍ଷ୍ଟ ଚାନ୍ସ କ୍ଲିୟର କରିବାକୁ ଟ୍ରାଏ କରନ୍ତୁ। ଏଜ୍ ଅଧିକ ଅଛି ବୋଲି ଆପଣ କୁହନ୍ତୁ ନେକ୍ସଟ ଚାନ୍ସ ମୁଁ ଟ୍ରାଏ କରିବି, ଫାର୍ଷ୍ଟ ଚାନ୍ସ ଆପଣ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ତାପରେ ଆର୍ମି କ୍ଲର୍କ ଯଦି ମାର୍କ ନ ହେଉଛି, ଆପଣ କ୍ଲରିକାଲ ବା ସରି ଟେକ୍ନିକାଲ ବା ନର୍ସିଂ ପକାଇ ପାରିବେ। ଯଦି ସେଟା ମାର୍କ ନହେଲେ ଆପଣ ଆର୍ମି GD ପକାଇ ପାରିବେ। ଆର୍ମି GDରେ ଆପଣଙ୍କର କ'ଣ ଦଶମରେ ମାଗୁଛି, କେବଳ 33% ଥିବା ମାର୍କ ଦରକାର ସବୁ ସବଜେକ୍ଟରେ। ଆପଣ ଦଶମରେ ଯଦି 33 ମାର୍କ ଅଛି ସବୁ ସବଜେକ୍ଟରେ, ଆପଣ ପକାଇ ପାରିବେ ଆର୍ମି GD form. ଏଇଟା ମଧ୍ୟ ଯଦି ଆର୍ମି GDରେ ନହେଲା, ଆପଣ ଆର୍ମି TDNରେ ପକାଇ ପାରିବେ। ଏଇଟା ଆପଣ ଦେଖନ୍ତୁ, ପାଞ୍ଚଟା ଟ୍ରେଡ଼ର ହିଁ ଆର୍ମି ରାଲି ହେଉଛି। TDN ଯଦି ଆପଣଙ୍କର ଦଶମରେ 33 ମାର୍କ ନାହିଁ, ଆପଣ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ବାହାର କରିନେ ଆର୍ମିର ଯେଉଁ ଟ୍ରେଡ୍ସ ମ୍ୟାନ୍ ହେଉଛି TDN, ସେଇଟା ସମାନ। ଆପଣ ଅଷ୍ଟମ ପାସ୍ TDN ପକାଇ ପାରିବେ, ଦଶମ ପାସ୍ TDN ମଧ୍ୟ ଯଦି ନମ୍ବର ଅଛି ଦଶମରେ, ସେଇଟା ପକାଇ ପାରିବେ। ଦେଖନ୍ତୁ, ଆପଣ ଫାଷ୍ଟ କହିଲି ମୁଁ SSC CS ବା ସେଇଟା କ୍ଲର୍କ ଲେଭେଲ୍ ପୋଷ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ ଚାକିରି କରିବେ। ତାପରେ ନେକ୍ସଟ କହିଲି ଆପଣଙ୍କୁ ମୁଁ Indian air force, navy, army, ଏସବୁ ସରିଗଲା। ଏବଂ 5 ନମ୍ବରରେ ରହିଲା ଆପଣଙ୍କର ଫର୍ମ ଯେ ଆପଣ ପକାଇବେ କେଉଁଥିରେ? Staff selection commission SSC GD ଗୋଟେ ବାହାରେ ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ କନଷ୍ଟେବଲ୍ ଆପଣଙ୍କର ଗୋଟେ ବାହାରେ, CAP, Central Armed Police Forces, ଅର୍ଥାତ୍ BSF, CISF, NIA, ଆପଣଙ୍କର ଯେତେ ସବୁ ଅଛି ପାରାମିଲିଟାରୀ ଫୋର୍ସ, CRPF। ଏଥିରେ ଆପଣଙ୍କ ପ୍ରାୟ 2 ବର୍ଷ 3 ବର୍ଷ ଥରେ ଭ୍ୟାକେନ୍ସି ବାହାରେ। 2018 ବାହାରିଥିଲା, 2021ରେ ମଧ୍ୟ ବାହାରିବାର ଚାନ୍ସ ପୁରା 100% ଅଛି। କାରଣ ଲକଡାଉନ୍ ଯୋଗୁଁ ଭ୍ୟାକେନ୍ସିଟା ଘୁଞ୍ଚି ଯାଇଛି ନା, କିନ୍ତୁ ବାହାରିବ ସିଓର।
ଏଇ ପୋଷ୍ଟଟା କାହିଁକି ମୁଁ ରଖିଲି? ଏଇଟା ଏତେ ହାଇ ଲେଭେଲ୍ ପୋଷ୍ଟଟା, କିନ୍ତୁ ଆପଣଙ୍କର ଏହି ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ପିଲା ମାଡ଼ ହୁଅନ୍ତି ଇଣ୍ଟରଭ୍ୟୁ ଦେବାକୁ। 1 କୋଟି ପାଖାପାଖି ଫର୍ମ ପଡ଼ିଥିଲା 2018ରେ, କୋଟିଏ ପ୍ଲସ୍ ଫର୍ମ ପଡ଼ିଥିଲା। 60,000 ପୋଷ୍ଟ ପାଖାପାଖି ବାହାରିଥିଲା। ପଛେ ଆହୁରି 20,000 ପୋଷ୍ଟ ଆଡ଼୍ ହେଲା, 80,000 ପାଖାପାଖି ପୋଷ୍ଟ ବାହାରିଲା। ତେଣୁକରି ଆପଣ ଏହି ଭ୍ୟାକେନ୍ସିଟା ମୁଁ ଦେଇଛି। ଏହି ଭ୍ୟାକେନ୍ସିଟା ଯେଉଁ ପିଲାମାନଙ୍କର ଦଶମରେ 33 ମାର୍କ ନାହିଁ, ସେମାନେ ଟାର୍ଗେଟ୍ ରଖିକି ଦେଇପାରିବେ। ଆପଣ +2 ପାସ୍ କରିନଥିଲେ ମଧ୍ୟ ଦଶମ ସାର୍ଟିଫିକେଟ୍ ମାର୍କସ୍ ଅନୁସାରେ ଏହି ଯେଉଁ ଆପଣଙ୍କର ଫର୍ମଟା ପକାଇବାରେ କିଛି ଆପଣ ମାର୍କ ଦରକାର ନାହିଁ, ଖାଲି ଆପଣ ଦଶମ ପାସ୍ କରିଥିବା ଦରକାର। ଏବଂ ଆପଣଙ୍କ 18 ବର୍ଷ ବୟସ ହେଇଥିଲେ ଆପଣ SSC GD form ପକାଇପାରିବେ। SSC ଜିଡ଼ିରେ ଆପଣ ଚାକିରି କେଉଁଠି କରିବେ? BSF, CISF, NIA, SSB, CRPF, SSF, ଆପଣ ଆଠଟା ପାରାମିଲିଟାରୀ ଫୋର୍ସ ଅଛି, ITBP, ଏହିପରି ଭାବରେ ଆଠଟା ପାରାମିଲିଟାରୀ ଫୋର୍ସ ଆପଣ ଚାକିରି କରିବେ। ଯଦି ଆପଣଙ୍କର ପରୀକ୍ଷାରେ ଭଲ ମାର୍କ ଦେଇ ପାସ୍ କଲେ ଆପଣ ପାଇବେ ସବୁଠୁ ହାଇଏଷ୍ଟ ଲେଭେଲ୍ ପୋଷ୍ଟ NIA, ତା ତଳକୁ CISF ରହିବ, ତା BSF, CRPF, ଏମିତି ପୋଷ୍ଟ ଲେଭେଲ୍ କମି କମି ଯିବ ଆପଣଙ୍କର କଟଅଫ୍ ଅନୁସାରେ। ତେଣୁକରି ଆପଣ ଏହି ଫର୍ମଟା ଯେତେବେଳେ ବାହାରିବ ଆପଣଙ୍କର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ, ସିଓର ପକାଇବେ। ଯେଉଁ ପିଲାମାନେ +2 ପାସ୍ କରିନାହାନ୍ତି ମଧ୍ୟ ଏହି ଫର୍ମଟା ପକାଇପାରିବେ। ତେବେ ଆପଣଙ୍କୁ ମୁଁ ତ ସବୁ ବିଷୟରେ କହିଲି। ଫାଷ୍ଟ କହିଲି ଏୟାରଫୋର୍ସ, ସରି, SSC CHSL clerk ବିଷୟରେ, ସେକେଣ୍ଡ କହିଲି ଏୟାରଫୋର୍ସ ବିଷୟରେ, ଥାର୍ଡ଼ କହିଲି ନେଭି ବିଷୟରେ, ଫୋର୍ଥ କହିଲି ଆର୍ମି ବିଷୟରେ, ଫିଫ୍ଥ କହିଲି SSC GD ବିଷୟରେ। ଆଉ କିଛି ଯଦି କେଉଁ ଭ୍ୟାକେନ୍ସି ବିଷୟରେ ଡାଉଟ୍ ରହିଲେ ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ କେଉଁ ଭ୍ୟାକେନ୍ସି କେତେ ହାଇଟ୍ ନେଉଛି କିମ୍ବା କ'ଣ ଚାକିରି କରେ ତାର ପୁରା ଡିଟେଲ୍ସ କହିନି, କାରଣ ଭିଡ଼ିଓଟା ଅଲରେଡ଼ି 11 ମିନିଟ୍ 12 ମିନିଟ୍ ପାଖାପାଖି ହେଇଗଲାଣି, ଆହୁରି ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ଆପଣ ଯଦି ଚାହିଁବେ ମୁଁ ଟପ୍ 10 ଭିଡ଼ିଓ କରିବି କିମ୍ବା ଆପଣ କ୍ଲରିକାଲ ଉପରେ ଟପ୍ 10 5 ଭିଡ଼ିଓ କରିବି କିମ୍ବା ଆପଣ ଡିଫେନ୍ସ ଉପରେ ଟପ୍ 5 ଭିଡ଼ିଓ କରିବି। ଆପଣ ଯାହା ଚାହିଁବେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ କରି ବତେଇଦେବି କେମିତି କ'ଣ ଚାକିରି କରିବେ ବା କେଉଁ ପୋଷ୍ଟ ଉପରେ ଚାକିରି କଲେ ବହୁତ ବଢ଼ିଆ ରହିବ ଆପଣଙ୍କର। +2 ସାଇନ୍ସ ପରେ ବା +2 ଆର୍ଟ୍ସ ପରେ ବା +2 କମର୍ସ ପରେ ଆପଣ କେଉଁ କେଉଁ ପୋଷ୍ଟ ଫର୍ମ ପକାଇପାରିବେ। ଏଇ ଭିଡ଼ିଓଟାକୁ ସେୟାର କରିବାକୁ ବହୁତ ବହୁତ ଅନୁରୋଧ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।